ଅପରେସନ୍ ସିନ୍ଦୂର ପରେ ଅପରେସନ୍ କେଲର। ଆତଙ୍କବାଦୀଙ୍କୁ ନାକରେ ପାଣି ପିଆଇବ ଇଣ୍ଡିଆନ ଆର୍ମି। ଘରେ ପଶିବ, କାପୁରୁଷଙ୍କୁ ଖୋଜି ଖୋଜି ମାରିବ। ଅପରେସନ୍ ସିନ୍ଦୂର ପରେ ଏବେ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ୍ କେଲର, ଯାହା ଏକ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଭିଯାନ, ଯେଉଁଥିରେ ଆତଙ୍କବାଦୀମାନଙ୍କୁ ସେନା ଚିହ୍ନଟ କରୁଛନ୍ତି ଆଉ ଘରେ ପଶି ମାରୁଛନ୍ତି। ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ ଦ୍ୱାରା ପ୍ରାପ୍ତ ସଠିକ୍ ଗୁପ୍ତ ସୂଚନା ଆଧାରରେ ଜମ୍ମୁ ଏବଂ କାଶ୍ମୀରର ସୋପିଆନ ଜିଲ୍ଲାରେ ମେ 13ରେ ଆରମ୍ଭ କରାଯାଇଛି ଅପରେସନ୍ କେଲର, ଯେଉଁଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତୀୟ ସେନା ଏହାର ସୋସିଆଲ ମିଡିଆ ଆକାଉଣ୍ଟରେ ଅପରେସନ୍ କେଲର ସମ୍ପର୍କରେ ସୂଚନା ଦେଇଛି। ଏହା ଅନ୍ତର୍ଗତ ଜମ୍ମୁ ଏବଂ କାଶ୍ମୀର ସୋପିଆନ ଜିଲ୍ଲାର ସୋଏକାଲ କେଲର ଅଞ୍ଚଳରେ ଏକ ବଡ଼ ଆତଙ୍କବାଦୀ ବିରୋଧୀ ଅପରେସନ୍ କରାଯାଇଥିଲା। ଯବାନମାନେ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ମିଶନରେ ଆଗକୁ ବଢ଼ିଥିବା ବେଳେ ଆତଙ୍କବାଦୀମାନେ ପ୍ରବଳ ଗୁଳିଚାଳନା ଆରମ୍ଭ କରିଦେଇଥିଲେ। ସେନା ଏହାର ଜବାବରେ ଏକ ଭୟଙ୍କର ଏନକାଉଣ୍ଟର କରିଥିଲା, ଯେଉଁଥିରେ ଲସ୍କର ଏ ତୋଇବାର 3 ଜଣ ଆତଙ୍କବାଦୀ ଘଟଣାସ୍ଥଳରେ ନିହତ ହୋଇଥିଲେ। ଅପରେସନ୍ ସିନ୍ଦୂର ପରେ ଏକ ବୃହତ୍ତର ଅପରେସନର ଅଂଶ ହେଉଛି ଅପରେସନ୍ କେଲର। ଅପରେସନ୍ ସିନ୍ଦୂର ଅଧୀନରେ ସେନା ସୀମା ଆରପାରିରେ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରି ଧ୍ୱଂସ କରିଥିଲା। ଏବେ ଜମ୍ମୁ ଏବଂ କାଶ୍ମୀର ମଧ୍ୟରେ ଆତଙ୍କବାଦୀ ନେଟୱାର୍କକୁ ନଷ୍ଟ କରିବା ପାଇଁ ଆରମ୍ଭ ହୋଇଛି ଅପରେସନ୍ କେଲର। ଏବେ ଆରମ୍ଭ ହୋଇଗଲା ଆତଙ୍କବାଦୀଙ୍କ କାଉଣ୍ଟଡାଉନ୍। ଜଣେ କେହି ଆତଙ୍କୀ ମଧ୍ୟ ବଞ୍ଚି ପାରିବେ ନାହିଁ। ସେ ମୂଷା ପରି ଯେଉଁଠି ଲୁଚିବେ, ଭାରତୀୟ ସେନା ତାଙ୍କୁ ଖୋଜି ଖୋଜି ସେଇଠି ପହଞ୍ଚିବ। ଭାରତ ମାଟିରେ ଆତଙ୍କବାଦ ପାଇଁ କୌଣସି ସ୍ଥାନ ନାହିଁ। ଏହା ହେଉଛି ଅପରେସନ୍ କେଲରର ମୁଖ୍ୟ ଉଦ୍ଦେଶ୍ୟ। Bureau report, OTV.